ରାଜ୍ୟରେ ଆଉ 10 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଉ 7 ଏବଂ ସମସ୍ତେ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି ଏବଂ ଭୁବନେଶ୍ୱରରେ ଆଉ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି। ଭୁବନେଶ୍ୱରର 3 ଆକ୍ରାନ୍ତଙ୍କ ଘର ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର ଏବଂ ସୂର୍ଯ୍ୟନଗର ବୋଲି ଜଣାପଡ଼ିଛି। 3 ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 36, 34 ଏବଂ 67 ବର୍ଷ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 219କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଆକ୍ରାନ୍ତଙ୍କ ସଂଖ୍ୟା 50 ଏବଂ ଗଞ୍ଜାମରେ 28ରେ ଆସି ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହା ପୂର୍ବରୁ ଆଜି ମୟୂରଭଞ୍ଜ ଜିଲ୍ଲାରେ 4 ଜଣ ସୁରତ ଫେରନ୍ତା କରୋନା ପଜିଟିଭ୍ ଥିବାର ଜଣାପଡ଼ିଥିଲା। ଏସହିତ ଜଗତସିଂହପୁରରୁ 2 ଏବଂ ବାଲେଶ୍ୱରରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ଶାନ୍ତିଭୂଷଣ, ଭୁବନେଶ୍ୱର ସେଫ୍ ଜୋନ୍ରେ କମ୍ ସେ କମ୍ ଥିଲା, କିନ୍ତୁ ପୁଣି ଚିନ୍ତା ବଢ଼ିଲା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଆଜି ଯୋଉ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ କିଛି ସମୟ ପୂର୍ବରୁ ଯୋଉ ଟ୍ୱିଟ୍ କରି ଅବଗତ କରାଯାଇଛି ଯେ ଭୁବନେଶ୍ୱରରେ 3 ପୁଣି ପଜିଟିଭ ବାହାରିଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର ଏ ପାଖାପାଖି ଅଞ୍ଚଳ ଏବଂ ଏଇ ଅଞ୍ଚଳରୁ ପଜିଟିଭ ପୂର୍ବରୁ ବାହାରି ନଥିଲେ। ଯଦିଓ ସୂର୍ଯ୍ୟନଗରରୁ ଜଣେ ବାହାରିଛନ୍ତି ନୂଆ ଏବଂ ପୂର୍ବରୁ ମଧ୍ୟ ସୂର୍ଯ୍ୟନଗରର ବାହାରିଥିଲେ। ଆପଣ ଜାଣିଛନ୍ତି, ସୂର୍ଯ୍ୟନଗର ପ୍ରଥମେ ହିଁ ସୂର୍ଯ୍ୟନଗର ରୁ ବାହାରିଥିଲେ, ବରଗଡ଼ ଏରିଆ ପରେ ସୂର୍ଯ୍ୟନଗର ଅଞ୍ଚଳରୁ ବାହାରିଥିଲେ। ତ ଏଇ ଯୋଉ ଦୁଇ ନୂଆ ଅଞ୍ଚଳ ଭୁବନେଶ୍ୱରକୁ କରୋନା ତାର କାୟା ମେଲେଇଛି। ଜଣେ 36 ବର୍ଷର ପୁରୁଷ ଏବଂ 34 ବର୍ଷର ପୁରୁଷ, ଆଉ ଜଣେ ଭିଏସ୍ଏସ୍ ନଗର, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। କିନ୍ତୁ କୁହାଯାଇ ନାହିଁ ଯେ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି। ଅର୍ଥାତ୍ ବର୍ତ୍ତମାନ ଦେଖିବେ ଆପଣ, ଯୋଉ ଅଞ୍ଚଳରୁ ମଧ୍ୟ କରୋନା ପଜିଟିଭ ଆସୁଛି, ସମସ୍ତଙ୍କର ବିସ୍ତୃତ ତଥ୍ୟ ଦିଆଯାଉଛି ଯେ ସେମାନେ ସୁରତ ଫେରନ୍ତା କିମ୍ବା ସେମାନେ ୱେଷ୍ଟବେଙ୍ଗଲ ଫେରନ୍ତା। ଆଜି ଯୋଉ ଆସିଛି 7 ନୂଆ କେସ୍ ଗଞ୍ଜାମରୁ, ସମସ୍ତଙ୍କର ସୁରତ ଫେରନ୍ତା ବୋଲି ମଧ୍ୟ ଆସିଛି। ସକାଳେ ମଧ୍ୟ ଯୋଉ ଆସିଥିଲା ତଥ୍ୟ, ସମସ୍ତଙ୍କର ସୁରତ ଫେରନ୍ତା ବୋଲି ମଧ୍ୟ ତଥ୍ୟ ଆସିଥିଲା। ତ ବର୍ତ୍ତମାନ ଭୁବନେଶ୍ୱର ଚିନ୍ତା ବଢେଇଛି ଏଥିପାଇଁ, ଯେହେତୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ କୋଉଠିକି ଯାଇଥିଲେ, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ରହିଛି। ଏ ଯୋଉ ମଞ୍ଚେଶ୍ୱର ଏବଂ ଭିଏସ୍ଏସ୍ ନଗର, ଏଇ ଦୁଇଟି ପାଖାପାଖି ଏରିଆ, ତ କୁହାଯାଇପାରେ ଯେ ଇଏ ନିଶ୍ଚିତ ଭାବରେ ରାଜଧାନୀର ଚିନ୍ତା ବଢିବ ଏବଂ ଯୋଉ ରେଡ୍ ଜୋନ୍ ଭାବରେ ରାଜଧାନୀ ଥିଲା, ନିଶ୍ଚିତ ଭାବରେ ଇଏ କଟକଣା ଆହୁରି ବଳବତ୍ତର ରହିବ। ଆପଣ ଭବାନୀ କଥା ମଧ୍ୟ ଜାଣିଛନ୍ତି ଯେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କଟକଣା ରହିଛି। କିନ୍ତୁ ତା ପରେ ମଧ୍ୟ ଏ ନୂଆ ବେଶ କିଛି ଦିନ ଧରି ଭୁବନେଶ୍ୱରରେ ନଥିଲା। ଗତ ଯଦି ଆପଣ ଦେଖିବେ, ଏପ୍ରିଲ 28ରେ ଲାଷ୍ଟ କେସ୍ ପଜିଟିଭ ଆସିଥିଲେ ଏବଂ ଭୁବନେଶ୍ୱରରେ ପୂର୍ବରୁ ମଧ୍ୟ 14 ଦିନ ଧରିକି ନଥିଲା କେସ୍, କିଛି ନଥିଲା ଏବଂ 28 ଏପ୍ରିଲରେ ଆସିବା ପରେ ଯୋଉ ଆକ୍ରାନ୍ତ ଆସିଥିଲେ ମଧୁସୂଦନ ନଗର, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ନୂଆ ଆକ୍ରାନ୍ତ, ଇଏ ଚିନ୍ତା ବଢେଇଛି। ଏବଂ ରାଜ୍ୟର ଯଦି ଆପଣ ଦେଖିବେ, ମୋଟ ଉପରେ ତଥ୍ୟ ଉପରେ ନଜର ପକେଇବେ, ଭୁବନେଶ୍ୱର ବର୍ତ୍ତମାନ ଦ୍ୱିତୀୟ ପୋଜିସନରେ ରହିଛି, ସଂଖ୍ୟା 50ରେ ପହଞ୍ଚିଛି। ଯଦିଓ ଭୁବନେଶ୍ୱରରେ ଭଲ ହୋଇଛନ୍ତି 32 ଜଣ ଏବଂ ଆକ୍ଟିଭ 16 ଜଣ ଅଛନ୍ତି ଏବଂ 2 ଜଣଙ୍କ ଯୋଉ ମୃତ୍ୟୁ ହୋଇଛି, 2 ଜଣ ଯାକ ଭୁବନେଶ୍ୱର ଅଞ୍ଚଳର, ଜଣେ ଝାରପଡାର ଏବଂ ଆଉ ଜଣେ ମଧୁସୂଦନ ନଗର। କିନ୍ତୁ ଗଞ୍ଜାମ ବର୍ତ୍ତମାନ ସବୁଠୁ ଅଧିକ ସରକାରଙ୍କ ପାଇଁ ଚିନ୍ତା ବଢେଇଛି ଗଞ୍ଜାମ ଏବଂ ବିଶେଷ କରି ମୟୂରଭଞ୍ଜ। ମୟୂରଭଞ୍ଜରେ ମଧ୍ୟ ସୁରତ ଫେରନ୍ତା ଆସୁଛନ୍ତି ଏବଂ ତା ସହିତ ଅନ୍ୟ ଅଞ୍ଚଳ ଭିତରେ ବାଲେଶ୍ୱର ଦେଖିବେ, ବାଲେଶ୍ୱର ମଧ୍ୟ ଆଜି ସଂଖ୍ୟା ବଢିଛି, ବାଲେଶ୍ୱର 27ରେ ପହଞ୍ଚିଛି, ଯଦିଓ 5 ଜଣ ଭଲ ହୋଇଛନ୍ତି। ଏଇ ଚତୁର୍ଥ ପର୍ଯ୍ୟାୟରେ ଯୋଉ ସମସ୍ୟା ପ୍ରବାସୀମାନେ ସୃଷ୍ଟି କରିବେ ବୋଲି ଆଶଙ୍କା କରାଯାଉଥିଲା, ତାହା ଧୀରେ ଧୀରେ ସତ ପ୍ରମାଣିତ ହେବା ପାଇଁ ଯାଉଛି। ଏବଂ ବୋଧହୁଏ ସୁରତ ଫେରନ୍ତାଙ୍କ ପରେ ଏଇ ଯୋଉ କଥା କୁହାଯାଉଛି ଯେ ଭୁବନେଶ୍ୱର ଯୋଉ ନୂଆ 3 ଆକ୍ରାନ୍ତ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦିଓ ଜଣାପଡିନି, କିଛି ସମୟ ପରେ ସ୍ପଷ୍ଟ ଭାବରେ ଅବଗତ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କରିବ। କିନ୍ତୁ ଏକଥା ମଧ୍ୟ କୁହାଯାଇପାରେ, ନିଶ୍ଚିତ ଭାବରେ ଏମାନେ ବୋଧହୁଏ ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ପ୍ରବାସୀମାନେ ଆସୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି କିମ୍ବା ପୂର୍ବ ପଜିଟିଭ, ଯେମିତିକି ସୂର୍ଯ୍ୟନଗରରେ ମଧ୍ୟ ପୂର୍ବରୁ ପଜିଟିଭ ଥିଲା, ତାଙ୍କର ମଧ୍ୟ ସମ୍ପର୍କୀୟ ହୋଇଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସଂଖ୍ୟା 219ରେ ପହଞ୍ଚିଛି ଏବଂ 155 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛନ୍ତି, ଯୋଉମାନଙ୍କ ଭିତରୁ 62 ଜଣ ମଧ୍ୟ ଭଲ ହୋଇଛନ୍ତି 219 ଭିତରୁ। ତ ଇଏ ଗୋଟେ ପ୍ରକାର ଆଶ୍ୱସ୍ତ କଥା ଯେ ଭଲ ସୁସ୍ଥ ହେବା ସଂଖ୍ୟା ମଧ୍ୟ ବଢୁଛି। ଏବଂ ଆଉ ଗୋଟେ କଥା ଆପଣ ଭବାନୀ ଆଜି ମାର୍କ କରିଥିବେ, ଯେତେବେଳେ ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା କହୁଥିଲେ ଯେ ରାଜ୍ୟରେ ବର୍ତ୍ତମାନ ଟେଷ୍ଟିଂକୁ ଅଧିକରୁ ଅଧିକ କରାଯାଉଛି ଏବଂ ପାଖାପାଖି ବର୍ତ୍ତମାନ 3000 ଟେଷ୍ଟିଂ ହେଲାଣି ଏବଂ ଏ ସଂଖ୍ୟାକୁ ମଧ୍ୟ ଆହୁରି ଅଧିକ ବଢାଯିବ। ଆରଏମଆରସି ର ଯିଏ ମୁଖ୍ୟ ସଂଘମିତ୍ରା ପତି, ସେ ମଧ୍ୟ କହୁଥିଲେ ଯେ ଟେଷ୍ଟିଂ, ଆଇସୋଲେଟ ଏବଂ ମନିଟର, ସର୍ଭିଲେନ୍ସ, ଟ୍ରିଟ୍, ଏଇ 5ଟା କମ୍ପୋନେଣ୍ଟ ଯୋଉ ଅଛି, ତା ଉପରେ ବର୍ତ୍ତମାନ ତାକୁ କରୋନାକୁ ମୁକାବିଲା କରିବା ପାଇଁ ୟାକୁ କି ଷ୍ଟ୍ରାଟେଜି ଭାବରେ ଆପଣାଯାଉଛି ଏବଂ ଯେତେବେଳେ ଅଧିକ ଟେଷ୍ଟିଂ କରାଯିବ, ସେଇ ଅନୁସାରେ ସ୍ୱାଭାବିକ ଭାବରେ କେସ୍ ମଧ୍ୟ ଅଧିକ ବଢିବ। ତ କୁହାଯାଇପାରେ ଯେ ଟେଷ୍ଟିଂକୁ ବର୍ତ୍ତମାନ ଅଧିକ ଫୋକସ କରାଯାଉଛି। ଏବଂ ଯେତେବେଳେ ଆରମ୍ଭ ହୋଇଥିଲା ପ୍ରଥମେ, ଆପଣ ମନେ ଥିବ, 15ଟି ପ୍ରଥମ ପରୀକ୍ଷା ହୋଇଥିଲା ମାର୍ଚ୍ଚ 7ରେ।
ବର୍ତ୍ତମାନ ସଂଖ୍ୟା 3000ରୁ ଅଧିକ ହେଉଛି ଏବଂ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ କିଛି କମ ନୁହେଁ। କାରଣ ବର୍ତ୍ତମାନ ଆପଣ ଯଦି ନଜର ପକେଇବେ, ଯାହା ଆଜି କହିଛନ୍ତି ସୂଚନା ଏବଂ ଲୋକ ସମ୍ପର୍କ ବିଭାଗର ସଚିବ, ପାଖାପାଖି 39,000 ଲୋକ ଆସି ସାରିଲେଣି ଏବଂ ସେମାନଙ୍କୁ ରଖିବା ପାଇଁ 12,400 ଅସ୍ଥାୟୀ ଶିବିର ମଧ୍ୟ ସ୍ୱାସ୍ଥ୍ୟ ଶିବିର କରାଯାଇଛି ରାଜ୍ୟର ବିଭିନ୍ନ ସ୍ଥାନରେ, ବିଭିନ୍ନ ପଞ୍ଚାୟତରେ। ତ ସବୁଠୁ ବଡ ସମସ୍ୟା ବର୍ତ୍ତମାନ ହେଉଛି ଯେ ଯୋଉମାନେ ପ୍ରବାସୀମାନେ ଆସୁଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି ଦାବି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସରେ, ଯୋଉମାନେ ଆସୁଛନ୍ତି ସେମାନଙ୍କର ସେଠି ପ୍ରି ସ୍କ୍ରିନିଂ ନୁହେଁ ବରଂ ପ୍ରି ଟେଷ୍ଟିଂ କରାଯାଉ, ଅର୍ଥାତ୍ ସେମାନଙ୍କ କରୋନା ଟେଷ୍ଟ ପରେ ଯୋଉମାନଙ୍କର ନେଗେଟିଭ ଥିବ ସେମାନଙ୍କୁ ଆଣିବା ପାଇଁ ଅନୁମତି ଦିଆଯାଉ। ଅପରପକ୍ଷେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସରକାର ଚାହୁଁଛନ୍ତି ଆଉ ବସରେ ନ ଆସନ୍ତୁ, ଯିଏ ବି ପଡୋଶୀ ରାଜ୍ୟରୁ ଆସୁଛନ୍ତି ସମସ୍ତେ।
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ଅଧିକ ଆମକୁ ଅପଡେଟ୍ ଦେଉଥିଲେ।